ହ୍ୟାଲୋ ଗାଇସ୍, ନମସ୍କାର। ତେଲେନପାଟ ରେସିପି ଚ୍ୟାନେଲକେ ହାର୍ଦ୍ଦିକ ସ୍ୱାଗତ। ଆଜିର ରେସିପି ହେଉଛେ ଗାଜରର କ୍ଷୀର। ଗାଜରର କ୍ଷୀର ବନାବାର୍ ଲାଗି ମୁଇଁ ଗାଜରକେ 4ରୁ 5ଟା ନେଇଯାଇଛେ। ତାହାକେ ଭଲସେ ଧୋଇକରି ତାର୍ ସାଇଡ଼୍ ପାର୍ଟଟାକେ କାଟିଦେମା। ତ ସେହି ପ୍ରୋସେସ୍ରେ ମୁଇଁ ସବୁକେ କାଟିଦେଲି। ତାର୍ପରେ ଗୋଟେ କୁର୍ନିରେ ତାହାକେ ସବୁ କୁରିଦେମା। ଆପଣ ଚାହିଁବେ ବେଲେ ତାର୍ ଛାଲିକେ ବି ଛଡ଼େଇ ଦେଇପାରବେ, ବାକି ମୁଇଁ ନାଇଁ ଛଡ଼େଇ। ଗ୍ୟାସଟା ଆମର୍ ଅନ୍ ହେଇଗଲାନ। ତାର୍ ଉପରେ ଗୋଟେ ପ୍ୟାନ୍ଟେ ବସେଇ ଦେଇଛେଁ। ତାର୍ ଉପରେ 2ରୁ 3 ଚମଚ ଘି ଡାଲିଦେମା। ଆପଣ ଚାହିଁବେ ବେଲେ ତେଲ୍ ବି ଦେଇପାରବେ। ଘି ଗରମ ହେଇ ଆସ୍ଲାନ। ତାର୍ ପରେ ସେ ଗାଜରକେ କୁରି କରି ଯେନ୍ ରଖିଥିଲା, ସେ ଗାଜରକେ ସବୁ ଡାଲିଦେମା ତାର୍ ଉପରେ। ସବୁ ଗାଜରକେ ଦେଇ ସାରିଲା ପରେ ତାହାକେ ଭଲସେ ଫ୍ରାଏ କର୍ମା, ଯେନ୍ତାକି ଗାଜରର ସବୁ ପାନିଟା ଶୁଖି ନି ଯିବା, ସେତେବେଲେ ତକ୍ ଫ୍ରାଏ କର୍ମା। ଗାଜରର ପାନି ସବୁ ଶୁଖିଗଲାନ। ତାର୍ ପରେ କଲର୍ଟା ବି ଧୀରେ ଧୀରେ ଲାଇଟ୍ ହେଇ ଆସ୍ବା। ଗାଜରର ପାନି ଶୁଖିଗଲେ ତାର୍ କଲର୍ ବି ଚେଞ୍ଜ ହେଇଯିବା। ତ ଦେଖୁନ୍, କଲର୍ ବି ଲାଇଟ୍ ହେଇ ଆସ୍ଲାନ। ଏନ୍ତା କଲର୍ ଚେଞ୍ଜ ହେଇ ସାରିଲା ପରେ ତାର୍ ଉପରେ ଡାଲିଦେମା ଗୁରସ୍। ଗୋଟେ ଗ୍ଲାସ୍ ଗୁରସ୍ ମୁଇଁ ନେଇଯାଇଛେ, ତାର୍ ଉପରେ ଡାଲିଦେମା। ଗୁରସ୍ ଡାଲି ସାରିଲା ପରେ ତାର୍ ଉପରେ ପକାମା ଅଧା କପ୍ ଚିନି। ଆପଣ ଚାହିଁବେ ବେଲେ ଆପଣ ନିଜର ହିସାବରେ ପକାବେ, ବାକି ମୁଇଁ ଏଇ ଜାଗାରେ ଅଧା କପ୍ ଚିନି ନେଇଛେ। ଚିନିଟା ଦେଇ ସାରିଲା ପରେ ତାହାକେ ଟିକେ ଭଲସେ ମିକ୍ସ କରିଦେମା। ମିକ୍ସ କରି ସାରିଲା ପରେ 3ରୁ 4ଟା କାଜୁ ଆଉ କିସମିସ୍ 10ରୁ 12ଟା ତାର୍ ଉପରେ ଡାଲିଦେମା। ଆପଣ ଚାହିଁବେ ବେଲେ କାଜୁ ଆଉ କିସମିସ୍କେ ଆଗରୁ ଫ୍ରାଏ କରି କରି ବି ଦେଇପାରବେ, ବାକି ମୁଇଁ ନି ଫ୍ରାଏ କରି। ଗୁରସଟା ଆମର୍ ଫୁଟି ଆସ୍ଲାନ। ତାର୍ପରେ ତାହାକେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ସବୁବେଲେ ଚଲଉଥିମା, ନାହେଁ ତ ସବୁ ଗୁରସ୍ ବାହାରକେ ବାହାରି ଆସ୍ବା। ତ ଲୋ ଫ୍ଲେମ୍ରେ ସବୁବେଲେ ଚଲାବେ। ତାହାକେ କଣ୍ଟିନ୍ୟୁଅସଲି ଚଲାବାର୍କେ ପଡ଼ବା, ସବୁବେଲେ ଚଲଉଥିମା। ଆଉ ସାଇଡ଼୍ ସାଇଡ଼୍ ଆଡ଼ୁ ସବୁ ଯେତେ ସାଇଡ଼୍ରେ ବି ଲାଗିଯାଉଛେ, ସବୁକେ କାଢ଼ୁଥିମା ସାଇଡ଼୍ ସାଇଡ଼୍ ଆଡ଼ୁ, ନାଇଁ ତ ବସିକରି ବେକାର ହେଇଯିବା। ସେ ସାଇଡ଼୍ର ସବୁ ଆନିକରି ସବୁବେଲେ ମିକ୍ସ କଲେ ଯାଇକି ତାର୍ ଟେଷ୍ଟଟା ବଢ଼ି ପାର୍ବା। ଲୋ ଫ୍ଲେମ୍ରେ ସାଇଡ଼୍ ସାଇଡ଼୍ ଆଡ଼ୁ ସବୁବେଲେ ଚଲଉଥିମା, ଯେନ୍ତାକି କେନ୍ସି ଆଡ଼େ ତାର୍ ସରଟା ଲାଗିକରି ନି ରହେବା। ସବୁଟା ମିକ୍ସରଟା ସାଇଡ଼୍ ସାଇଡ଼୍ର ମିକ୍ସ ହେଲେ ଯାଇକିର୍ କ୍ଷୀରଟା ଟେଷ୍ଟ ଆଏସି। ତ 10ରୁ 12 ମିନିଟ୍ ତକ୍ ତାହାକେ କଣ୍ଟିନ୍ୟୁଅସଲି ଚଲାମା, ଯେନ୍ତାକି ଗୁରସଟା, ଗୋଟେ ଗ୍ଲାସ୍ ଗୁରସ୍ ଦେଇଛୁ ମାନେ ଗୁରସ୍ ପୁରା ଅଧା ଗ୍ଲାସ୍ ହେବାର୍ ତକ୍, ତାର୍ ହାଫ୍ ହେଇଯିବାର୍ ତକ୍, ହେତେବେଲେ ତକ୍ ପୁରା କଣ୍ଟିନ୍ୟୁଅସଲି ଚଲାମା। ଗୁରସଟା ବି ହାଫ୍ ହେଇଯିବା ଆଉ ତାର୍ କଲର୍ଟା ବି ଚେଞ୍ଜ ହେଇଯିବା। କ୍ଷୀରର କଲର୍ଟା ଚେଞ୍ଜ ହେବାର୍ ତକ୍ ପୁରା ଆମକୁ ଚଲାବାର୍କେ ପଡ଼ବା। ତ ଏନ୍ତା ସବୁ ଖାନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆପଣମାନେ ଯେନ୍ଟା ବି ଚଲଉଛନ୍, ଫେସବୁକ୍ ୟା ଇନଷ୍ଟାଗ୍ରାମ ୟା ହ୍ୱାଟ୍ସଅପ୍, ସବୁରେ ପ୍ଲିଜ୍ ଟିକେ ସେୟାର କରିଦଉନ୍। ଆପଣମାନଙ୍କର ସପୋର୍ଟର ବହୁତ ଦରକାର ଅଛି ମୋତେ, ତ ସପୋର୍ଟ କରୁନ୍। ତ ରେଡ଼ି ହେଇଗଲା କ୍ଷୀର। ତାହାକେ ସର୍ଭ କରିନେମା।
ତ ଦେଖୁନ୍, କଲର୍ଟା ବି ପୁରା ଚେଞ୍ଜ ହେଇଗଲାନ, ପୁରା ଲାଇଟ୍ କଲର୍ ଆସିଗଲା। ଏନ୍ତା ଲାଇଟ୍ କଲର୍ ହେଲେ ତାର୍ ପରେ କ୍ଷୀରଟା ରେଡ଼ି ହେଇଗଲା ବୋଲି ଜାନବେ। ଆଉ ଗ୍ୟାସଟାକେ ଅଫ୍ କରିଦେବେ। ମୁଇଁ ସର୍ଭ କଲା ଟାଇମ୍ରେ କିଛି କିସମିସ୍ ନେଇକରି ତାହାକେ ଉପରେ ସଜେଇ ଦେଇଛେଁ। ସର୍ଭ କରି ସାରିଲା ପରେ ଆପଣମାନେ ଯେନ୍ଟା ବି ଚାହିଁବେ ସେଥିରେ ସଜେଇ ଦେଇପାରିବେ। ତ ରେଡ଼ି ହେଇଗଲା ଗାଜରର କ୍ଷୀରି। ମୂଲୁ ଶେଷ ଭିଡ଼ିଓ ଦେଖବାର୍ ଲାଗି thank you. ନମସ୍କାର।